ପପୁଙ୍କ ପାଇଁ ବଢ଼ିଲା ଅଡୁଆ। ପପୁଙ୍କୁ ଗିରଫ ଦାବିରେ ମହିଳା ଥାନା ଘେରାଉ କରିବ ବିଜେପି ମହିଳା ମୋର୍ଚ୍ଚା। ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚିଛି, ମହିଳା ଥାନା ଘେରାଉ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା। କାଷ୍ଟିଂ କାଉଚ ଅଭିଯୋଗ ମାମଲାରେ ପପୁଙ୍କୁ 12 ଘଣ୍ଟା ମଧ୍ୟରେ ଗିରଫ କରିବାକୁ ଦାବି କରାଯାଇଥିଲା। ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅଭିଯୋଗ ହୋଇଛି ଏବଂ ମହିଳା ଥାନା ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ଯାହା ରହିଛି ସବୁଠୁ ତାଜା ଖବର, ବିଜେପି ମହିଳା ମୋର୍ଚ୍ଚା ଥାନା ଘେରାଉ କରିଛନ୍ତି, ମହିଳା ଥାନା ଘେରାଉ କରିଛନ୍ତି। ପପୁଙ୍କ ଗିରଫ ଦାବିରେ ମହିଳା ଥାନା ଘେରାଉ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା। କାଷ୍ଟିଂ କାଉଚ ଅଭିଯୋଗ ମାମଲାରେ ପପୁଙ୍କୁ 12 ଘଣ୍ଟା ମଧ୍ୟରେ ଗିରଫ କରିବାକୁ ଦାବି କରାଯାଇଥିଲା, କିନ୍ତୁ 12 ଘଣ୍ଟା ମଧ୍ୟରେ ଗିରଫ ହୋଇନାହାନ୍ତି କାଷ୍ଟିଂ କାଉଚ ଅଭିଯୋଗରେ ଛନ୍ଦି ହୋଇପଡ଼ିଥିବା ଅଭିନେତା ପପୁ ପମପମ। ତା ବିରୋଧରେ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମହିଳା ଥାନା ଘେରାଉ କରାଯାଇଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମହିଳା ଥାନା ଘେରାଉ କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁଣି ଥରେ କହି ରଖୁଛୁ, ଯାହା ରହିଛି ବର୍ତ୍ତମାନ ସବୁଠାରୁ ତାଜା ଖବର, ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମହିଳା ଥାନା ଘେରାଉ କରାଯାଇଛି। ବିଜେପି ମହିଳା ମୋର୍ଚ୍ଚା କଡ଼ା ଚେତାବନୀ ଦେଇଥିଲା 12 ଘଣ୍ଟା ମଧ୍ୟରେ ପପୁଙ୍କୁ ଗିରଫ କରିବା ପାଇଁ, କିନ୍ତୁ 12 ଘଣ୍ଟା ବିତି ସାରିଛି, ସମୟର ଅବଧି ସରିଯାଇଛି। ତେଣୁ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମହିଳା ଥାନା ଘେରାଉ କରାଯାଇଛି। ଶତାଧିକ ମହିଳା ବିଜେପି କର୍ମୀ ହାତରେ ବିଜେପି ପତାକା ଧରି ନାରାବାଜି କରୁଛନ୍ତି, ହାୟ ହାୟ ପପୁ ହାୟ ହାୟ ଏପରି ନାରାବାଜି କରୁଛନ୍ତି ଏବଂ ମହିଳା ଥାନା ଘେରାଉ କରୁଛନ୍ତି। ସେମାନଙ୍କର ଦାବି ରହିଛି ପପୁ ପମପମକୁ ତୁରନ୍ତ ଗିରଫ କରାଯାଉ। ସେମାନେ ଯାହା ପୂର୍ବରୁ ଚେତାବନୀ ଦେଇଥିଲେ କି 12 ଘଣ୍ଟା ମଧ୍ୟରେ ପପୁଙ୍କୁ ଗିରଫ କରାଯାଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପପୁ ଯେହେତୁ ଗିରଫ ହୋଇନାହାନ୍ତି, ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚାର କର୍ମୀ। ଯାହା ରହିଛି ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ପପୁ ପମପମ ଗିରଫ ହୋଇନାହାନ୍ତି। ଏହାର ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କ ତରଫରୁ ମହିଳା ଥାନା ଘେରାଉ କରାଯାଇଛି। ସେଠାରେ ସୁରକ୍ଷା ବ୍ୟବସ୍ଥା କାଫି କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। କାଷ୍ଟିଂ କାଉଚ ଅଭିଯୋଗରେ ଛନ୍ଦି ହୋଇସାରିଛନ୍ତି ପପୁ ପମପମ। ପ୍ରଥମେ ଜଣେ ଅଭିନେତ୍ରୀ ନିଜର ନାଁ ଏବଂ ପରିଚୟ ଗୋପନ ରଖି କାଷ୍ଟିଂ କାଉଚ ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ପପୁଙ୍କ ନାଁରେ ଏବଂ ସେ ଯାହା ତଥ୍ୟ ଦେଇଥିଲେ ତାହା ସମସ୍ତଙ୍କୁ ଚକିତ କରିଥିଲା। ଅଭିନେତ୍ରୀ ଜଣକ କହିଥିଲେ ପପୁ ତାଙ୍କ ସହିତ ରାତି କାଟିଲେ ତାଙ୍କୁ ଭଲ ଭଲ ଫିଲ୍ମରେ ଅଫର ମିଳିବ, ଏଭଳି ଲୋଭନୀୟ ଅଫର ଦେଇଥିଲେ ସେହି ଅଭିନେତ୍ରୀ ଜଣଙ୍କୁ। ତା ପରବର୍ତ୍ତୀ ସମୟରେ ଜଣେ ନାବାଳିକା ଏଭଳି କାଷ୍ଟିଂ କାଉଚ ଅଭିଯୋଗ ଆଣିଛନ୍ତି ପପୁ ପମପମଙ୍କ ନାଁରେ।
ଶୁଭୁଛି, ଶୁଭୁଛି, ହଁ କହ।
ଆମେ ଏଠି କହି ରଖିବାକୁ ଚାହୁଁଛୁ ଦର୍ଶକ ବନ୍ଧୁ, ଯାହା ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ବର୍ତ୍ତମାନ ସମୟରେ ପପୁ ପମପମ କାଷ୍ଟିଂ କାଉଚ ମାମଲାରେ ପୁରାପୁରି ଛନ୍ଦି ହୋଇପଡ଼ିଛନ୍ତି ଏବଂ ନାବାଳିକା, ଯେଉଁ ନାବାଳିକା ନବମ ଶ୍ରେଣୀରେ ପାଠ ପଢୁଥିଲେ, ସେ ସେଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସିଡବ୍ଲ୍ୟୁସିରେ ଏଫଆଇଆର, ସିଡବ୍ଲ୍ୟୁସିରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ବର୍ତ୍ତମାନ ସମୟରେ ପପୁ ଫେରାର ଅଛନ୍ତି। ପପୁ କେଉଁଠି ଅଛନ୍ତି ସେ ନେଇ କୌଣସି ଖୋଜଖବର ନାହିଁ। ଅନ୍ୟପଟେ ଯଦି ଦେଖିବା, ପପୁଙ୍କର ବାସଭବନ ସାମ୍ନାରେ ନୋଟିସ୍ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କିପରି ରହିଛି ମହିଳା ଥାନା ପରିସରରେ ସ୍ଥିତି, ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ମହିଳା ଥାନା ସାମ୍ନାକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବାକୁ ଚାହିଁବୁ, ଆମେ ଫାଷ୍ଟ ଭିଜୁଆଲ ଦେଖିପାରୁଛୁ କନକ ନ୍ୟୁଜର ସ୍କ୍ରିନରେ। ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ମହିଳା ଥାନା ଘେରାଉ କରିବାକୁ ଉଦ୍ୟମ କରାଯାଉଛି। କଣ ରହିଛି ସେଠାକାର ମୋଟାମୋଟି ସ୍ଥିତି ଭବାନୀ?
ହଁ, ଦେଖନ୍ତୁ, ଯେମିତିକି ସେମାନେ ଗତ 2 ଦିନ ପୂର୍ବରୁ ମହିଳା ଥାନାକୁ ଆସିଥିଲେ ଏବଂ ମହିଳା ଥାନା ଅଧିକାରୀଙ୍କୁ ଭେଟି ଯାହା କହିଥିଲେ କି 12 ଘଣ୍ଟା ଭିତରେ ଯଦି ପପୁ ପମପମକୁ ଗିରଫ କରା ନଗଲା ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ତ ବର୍ତ୍ତମାନ ଯାହା ତାଙ୍କର ସମୟ ଥିଲା ତାଙ୍କର 11ଟା ବେଳେ, ବର୍ତ୍ତମାନ ସେମାନେ ମହିଳା ଥାନା ସମ୍ମୁଖରେ ରୁଣ୍ଡ ହୋଇଛନ୍ତି ଏବଂ ବିଭିନ୍ନ ପ୍ରକାର ନାରାବାଜି କରୁଛନ୍ତି ପୋଲିସ ବିପକ୍ଷରେ ଏବଂ ରାଜ୍ୟ ସରକାରଙ୍କ ବିପକ୍ଷରେ। ତାଙ୍କର ଯାହା ରହିଥିଲା ଦାବି କି ପପୁ ପମପମ ବିଜେଡିର ଛତ୍ରଛାୟା ତଳେ ହିଁ ରହିଛନ୍ତି, ଏତେ ବଡ଼ ସଙ୍ଗୀନ ଅପରାଧ ଯେତେବେଳେ ଜଣେ ନାବାଳିକା ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି, କାଷ୍ଟିଂ କାଉଚର ଅଭିଯୋଗ ଆଣିଛନ୍ତି, ସେତେବେଳେ ମହିଳା ଥାନା ପୋଲିସ ତାଙ୍କୁ କାହିଁକି ଗିରଫ, ଏହାକୁ ନେଇକି ହିଁ ତାଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବଂ ଯାହା ରହିଛି ବିଜେପିର ମହିଳା ମୋର୍ଚ୍ଚା ଯିଏ ରହିଛି, ତାଙ୍କର ଯିଏ ସଭାପତି ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଶତାଧିକ ମହିଳା ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ଅପରପକ୍ଷରେ ଯଦି ସୁରକ୍ଷା ଦୃଷ୍ଟିରୁ ଦେଖିବା, କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପାଇଁ ପୋଲିସ ମଧ୍ୟ ଯଥାସାଧ୍ୟ ସମ୍ଭବ ଚେଷ୍ଟା କରିଛି ଏବଂ ବର୍ତ୍ତମାନ ମହିଳା ଥାନାର ଗେଟ୍କୁ ଚାବି ପକାଇ ପୋଲିସ ଜଗି ରହିଛି। କିନ୍ତୁ ଏଠାରେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ବିଜେପିର ମହିଳା କର୍ମୀ ଏବଂ ପୋଲିସ ମଧ୍ୟରେ। ବିଜେପିର ମହିଳା କର୍ମୀମାନେ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କୁ ବାଧା ଦେଉଛି। ବର୍ତ୍ତମାନ ଯାହା ରହିଛି ତାଙ୍କର ଦାବି କି ପପୁକୁ ତୁରନ୍ତ ଗିରଫଦାରୀ କରାଯାଉ, ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ, ଯେଉଁ ସେ ଦାବି ସେମାନେ ରଖିଥିଲେ। ଯେପରି ତେଣୁ ଯଦି କହିବା, ପପୁ ଯିଏ ଥିଲେ ବିଜେଡିର ଜଣେ ପୃଷ୍ଠପୋଷକ, ବିଜେଡିର ଷ୍ଟାର କ୍ୟାମ୍ପେନର କହିଲେ ଅତ୍ୟୁକ୍ତି ହେବନି। ପପୁଙ୍କୁ ଆଧାର କରି, ପପୁଙ୍କର ଲୋକପ୍ରିୟତାକୁ ଆଧାର କରି ବିଜେଡି ବିଭିନ୍ନ ସମୟରେ ନିର୍ବାଚନର ମଇଦାନକୁ ଓହ୍ଲେଇଛି। ଯଦିଓ ସିଏ ନିଜେ ନିର୍ବାଚନରେ ଛିଡ଼ା ହୋଇ ହାରି ଯାଇଥିଲେ ଏବଂ ବହୁତ କମ୍ ଭୋଟ ମଧ୍ୟ ପାଇଥିଲେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ 2014 ମସିହାରେ, କିନ୍ତୁ ପପୁଙ୍କର ଯାହା ଲୋକପ୍ରିୟତା ଥିଲା, ପପୁ ହାସ୍ୟ ଅଭିନେତା ହିସାବରେ ଘରେ ଘରେ ପରିଚିତ ଥିଲେ, ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ତ ବିଭିନ୍ନ ସମୟରେ ଯେତେବେଳେ ନିର୍ବାଚନ ହେଇଛି କିମ୍ବା କୌଣସି ଉପନିର୍ବାଚନ ହୋଇଛି, ସେତେବେଳେ ପପୁକୁ ଆଧାର କରିଛନ୍ତି। ଆଉ ଯେଉଁମାନେ ଅଛନ୍ତି ଅନ୍ୟାନ୍ୟ ଯେଉଁ ଷ୍ଟାରମାନଙ୍କୁ ବିଜେଡି ନେଇଥିଲା, ସିଦ୍ଧାନ୍ତ ମହାପାତ୍ର କୁହନ୍ତୁ କିମ୍ବା ଅନୁଭବ ମହାନ୍ତି କୁହନ୍ତୁ, ତାଙ୍କ ପରେ ପପୁଙ୍କର ମଧ୍ୟ ଲୋକପ୍ରିୟତା ଢେର ଅଧିକା ଥିଲା ରାଜ୍ୟରେ। ତେଣୁ ତାଙ୍କର ଲୋକପ୍ରିୟତାକୁ ଆଧାର କରି ବିଜେଡି ସେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଉଥିଲା ଏବଂ ତାଙ୍କୁ ଷ୍ଟାର କ୍ୟାମ୍ପେନର ହିସାବରେ ରଖିଥିଲା ଏବଂ ତାଙ୍କୁ ସମସ୍ତ ନିର୍ବାଚନୀ ସଭାରେ ତାଙ୍କୁ ଦେଖିବାକୁ ମିଳୁଥିଲା। ତେଣୁ ବିଜେପିର ସିଧାସଳଖ ଅଭିଯୋଗ ହେଉଛି ଯେ ଯେହେତୁ ସେ ବିଜେଡିର ଥିଲେ ଏବଂ ଯଦିଓ ଗତକାଲି ତାଙ୍କୁ ବିଜେଡି ବହିଷ୍କୃତ କରିସାରିଛି, ତ ବିଜେପିର ମହିଳା ମୋର୍ଚ୍ଚା ଯାହା ଅଭିଯୋଗ ଆଣୁଛନ୍ତି କି ତାଙ୍କୁ ଯେତେବେଳେ 27 ତାରିଖ ଦିନ ଉକ୍ତ ନାବାଳିକା ଯେତେବେଳେ ସିଡବ୍ଲ୍ୟୁସି ଆଗରେ ବୟାନ ରଖିଥିଲେ ଏବଂ ସେହି ଆଧାରରେ ଯେତେବେଳେ ସିଡବ୍ଲ୍ୟୁସି ପ୍ରାଥମିକ ତଦନ୍ତ କରିଥିଲା ଏବଂ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କଲା ପରେ କହିଥିଲା ଯେ ଘଟଣାରେ କୋଉଠି ନା କୋଉଠି ସତ୍ୟତା ଲୁଚି ରହିଛି ଏବଂ ନିର୍ଦ୍ଦେଶ ଦେଇଥିଲା ସିଧାସଳଖ ମହିଳା ଥାନାକୁ ଯେ ମହିଳା ଥାନା କେସ୍ ରୁଜୁ କରିଥିଲା ଏବଂ ସଙ୍ଗୀନ ଦଫା ମଧ୍ୟ ପପୁଙ୍କ ବିରୁଦ୍ଧରେ ଲାଗିଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କାହିଁକି ଗିରଫ କରାଯାଇନି? ଏବଂ ଦ୍ୱିତୀୟରେ ଯାହା ସେମାନେ ପ୍ରଶ୍ନ ଉଠେଇଛନ୍ତି କି ନୋଟିସ୍ ମଧ୍ୟ କାହିଁକି, ଯଦି 27 ତାରିଖ ଦିନ ମାମଲା ରୁଜୁ ହୋଇଥିଲା ତାହେଲେ ନୋଟିସ୍ 29 ତାରିଖ ମଧ୍ୟରାତ୍ରିରେ କାହିଁକି ଇସ୍ୟୁ କରାଗଲା, କାହିଁକି 2 ଦିନ ତାଙ୍କୁ ରଖାଗଲା? ତ ଇଏ ବିଜେଡିର ଗୋଟେ ଚାଲ, ତାଙ୍କୁ ଦଳରୁ ବହିଷ୍କୃତ କଲା ପରେ ନୋଟିସ୍ କଲେ, କିନ୍ତୁ ଦଳରେ ଥିଲା ପର୍ଯ୍ୟନ୍ତ କାହିଁକି ନୋଟିସ୍ କରିନଥିଲେ? ପୋଲିସ କୋଉଠି ନା କୋଉଠି ସରକାରୀ ଚାପରେ ରହୁଛି ଏବଂ ଟାଳଟୁଳ ନୀତି ଅବଲମ୍ବନ କରୁଛି, ଯେ ସାଧାରଣ ଲୋକଙ୍କ ପାଇଁ ନିୟମ ଅଲଗା କରୁଛି ଏବଂ ବଡ଼ ବଡ଼ିଆଙ୍କ ପାଇଁ ନିୟମ ଅଲଗା କରୁଛି। ସାଧାରଣ ଲୋକଟିଏ ହୋଇଥିଲେ ଯେଉଁ ସଙ୍ଗୀନ ଦଫା ଲାଗିଛି, ଯେଉଁ ପୋକ୍ସୋ ଆକ୍ଟ ଲାଗିଛି ବୋଲି ଯାହା କୁହାଯାଉଛି, ଯଦି ଜଣେ ସାଧାରଣ ଲୋକ ହୋଇଥାନ୍ତା ତାହେଲେ ତାକୁ କ'ଣ ଏମିତି ଛଡ଼ା ଯାଇଥାନ୍ତା କି, ତାକୁ କ'ଣ ନୋଟିସ୍ ସର୍ଭ କରାଯାଇଥାନ୍ତା କି? ଏହାକୁ ନେଇକି ହିଁ ତାଙ୍କ ଭିତରେ ବର୍ତ୍ତମାନ ଉତ୍ତେଜନା ବୃଦ୍ଧି ପାଇଛି ଏବଂ ସେମାନେ ଯାହା ଦାବି କରୁଛନ୍ତି କି ଯଦି ପପୁକୁ ତୁରନ୍ତ ଗିରଫଦାରୀ ନ କରେ ସେମାନେ ଏଠାରେ ଧାରଣାରେ ବସିବେ ଏବଂ ମହିଳା ଥାନାକୁ ଚଲେଇ ଦେବେ ନାହିଁ। ସୌମ୍ୟା।
ନିହାତି ରୂପେ ଭବାନୀ, ଆପଣ ଯେପରି ଆଲୋଚନା କରୁଥିଲେ, ମହିଳାମାନେ ଉତ୍ତେଜିତ ହୋଇଥିବାର ଦୃଶ୍ୟ ଆମେ ଦେଖିପାରୁଛୁ। ମହିଳା ମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ସେମାନଙ୍କର ଦାବି ରହିଛି ପପୁଙ୍କୁ ତୁରନ୍ତ ଗିରଫ କରାଯାଉ। ସେମାନେ ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲେ 12 ଘଣ୍ଟା ମଧ୍ୟରେ ପପୁଙ୍କୁ ଗିରଫ କରାଯାଉ, କିନ୍ତୁ ଯେହେତୁ ସମୟର ଅବଧି ସରିଯାଇଛି, ପପୁ ପମ୍ପମ୍ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନାହାନ୍ତି। ଏନେଇ ଆଜି ମହିଳା ମୋର୍ଚ୍ଚା ପକ୍ଷରୁ ମହିଳା ଥାନାକୁ ଘେରାଉ କରାଯାଇଛି। ଶତାଧିକ ମହିଳା କର୍ମୀ ସେଠାରେ ଏକାଠି ହୋଇଛନ୍ତି ଏବଂ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ହାତରେ ଦଳୀୟ ପତାକା ଧରିଛନ୍ତି ମହିଳା ମୋର୍ଚ୍ଚାର କର୍ମୀମାନେ। ତେବେ ତାଙ୍କର ଦାବି ରହୁଛି ପପୁ ପମ୍ପମ୍କୁ ତୁରନ୍ତ ଗିରଫ କରାଯାଉ। ଅନ୍ୟପଟେ ଯଦି ଦେଖିବା, ପପୁଙ୍କ ଘର ସାମ୍ନାରେ ନୋଟିସ୍ ଜାରି କରାଯାଇଛି ଏବଂ ଜୁଲାଇ 7 ସୁଦ୍ଧା କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ତାଗିଦ କରାଯାଇଛି କମିଶନରେଟ୍ ପୋଲିସ ନିକଟରେ ହାଜର ହେବା ପାଇଁ। ତେବେ ଏଠି ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ କି ଭବାନୀ, ଯେହେତୁ ସେମାନେ ଦାବି କରୁଛନ୍ତି ପପୁ ପମ୍ପମ୍ ଗିରଫ କରିବା ନିହାତି ଆବଶ୍ୟକ ଏବଂ ପପୁ ପମ୍ପମ୍କୁ ତୁରନ୍ତ ଗିରଫ କରାଯାଉ, କିନ୍ତୁ ଅନ୍ୟପଟେ ପପୁ ପମ୍ପମ୍ ବର୍ତ୍ତମାନ ଫେରାର ଅଛି, ପୋଲିସ ପପୁ ପମ୍ପମ୍କୁ ଖୋଜୁଛି।
ଯାହା ସୂଚନା ରହିଛି କି ପୋଲିସ ଖୋଜୁଛି, ତିନୋଟି ଟିମ୍ କରି ଖୋଜୁଛି, କିନ୍ତୁ ବିଜେପିର ସିଧାସଳଖ ଅଭିଯୋଗ ହେଉଛି ଯେ ପୋଲିସ ଯେତିକି କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ଏପର୍ଯ୍ୟନ୍ତ ନେଇନାହିଁ। ଯାହା କହୁଛନ୍ତି କି ସେମାନେ ପପୁ ପମ୍ପମ୍ଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଲା ସେତେବେଳେ ପପୁ ପମ୍ପମ୍ ରାଜଧାନୀରେ ଥିଲେ ଏବଂ ତାଙ୍କର ସିଧାସଳଖ ଆରୋପ ହେଉଛି କି କୌଣସି ବିଜେଡି ନେତାଙ୍କ ଛତ୍ର ଛାୟା ତଳେ ସେ ଥିଲେ ଏବଂ ବିଜେଡି ନେତା ହିଁ ତାଙ୍କୁ ଲୁଚେଇ ରଖିଥିଲେ। ତେଣୁ ତାଙ୍କର ଯାହା ଅଭିଯୋଗ ବର୍ତ୍ତମାନ ରହୁଛି କି ତୁରନ୍ତ ଗିରଫଦାର କରାଯାଉ ଏବଂ ଯଦି ଗିରଫ କରାନଯିବ ତାହେଲେ ନିହାତି ଏହା ଆଗକୁ ଆହୁରି ଭୟାନକ ରୂପ ନେବ ଏବଂ ବିଜେପିର ଯେଉଁମାନେ ଅଛନ୍ତି ନାରୀ ନେତ୍ରୀ ସେମାନେ ନିହାତି ଭାବରେ ଆସିବେ। ଆମ ସହିତ ଜଣେ ଅଛନ୍ତି ବିଜେପିର ନେତ୍ରୀ, ତାଙ୍କଠୁ ସିଧାସଳଖ ପଚାରିବା। ମ୍ୟାଡ଼ାମ, କ'ଣ ରହିଛି ମ୍ୟାଡ଼ାମ ଆପଣଙ୍କର ଡିମାଣ୍ଡ କ'ଣ ରହିଛି? ସଭାପତି ଅଛନ୍ତି ଆମ ସହିତ ବର୍ତ୍ତମାନ ମହିଳା ମୋର୍ଚ୍ଚାର ପ୍ରଭାତୀ ପରିଡ଼ା, ତାଙ୍କୁ ସିଧାସଳଖ ପଚାରିବା। ମ୍ୟାଡ଼ାମ, କ'ଣ ରହିଛି?
ଦେଖନ୍ତୁ, ଆମେ କହିଥିଲୁ ପପୁର ଗିରଫଦାରୀ ଆମର ଦାବି। ଆମେ 12 ଘଣ୍ଟା ଭିତରେ ଗିରଫ କର ବୋଲି କହିଲୁ। ପୋଲିସ କହିଲା ରାଜ୍ୟ ବାହାରକୁ ସେ ପଳେଇଛି, ଆମେ 5 ଜଣିଆ ଟିମ୍ ଯାଉଛୁ। ମୋ ନିଦ କାଲି ଭାଙ୍ଗିଲା ଯେତେବେଳେ ମୁଁ ଦେଖିଲି ନିମାପଡ଼ାର ଚଅଁରପଦା ଛକରେ ଜଣଙ୍କର ଘରେ ହୁଣ୍ଡା ଗାଡ଼ି, ନମ୍ବର ନଥିବା ଗାଡ଼ିରେ ପପୁ ହିଁ ଅଛି, ଆଉ ତା ସେଥିରେ 5 ଜଣ ଲୋକ ଅଛନ୍ତି। ମୋ ପିଲାମାନେ ତାଙ୍କୁ ଗୋଡ଼େଇବାରୁ ସେ ସେ ଜାଗାରୁ ପଳେଇଲେ। ତେଣୁ ମୁଁ ସିଓର ପପୁ ଓଡ଼ିଶାରେ ଅଛି, ଭୁବନେଶ୍ୱରର 20 କିଲୋମିଟର ଦୂରରେ ହିଁ ଅଛି। ରାଜ୍ୟ ସରକାର ଟାଳଟୁଳ ନୀତି କରୁଛି, ନବୀନ ବାବୁ ପ୍ରେସର ପକେଇ ତାକୁ ଆରେଷ୍ଟ କରୁନାହାନ୍ତି। ରାଜଧାନୀର 20 କିଲୋମିଟର ଭିତରେ ସେ ଅଛି ଏବଂ ପପୁକୁ ଗିରଫ ଯୋଉଠି ବି ଅଛି, ବିଜୁ ଜନତା ଦଳର ନେତା ସିଏ, କଳାକାର ସିଏ, କେବେ ଲୁଚି ପାରିବନି। ତେଣୁ ନିଶ୍ଚିତ ଭାବେ ବିଜୁ ଜନତା ଦଳ ତାକୁ ପୋଲିସକୁ ହ୍ୟାଣ୍ଡଓଭର କରୁ, ଆଇନ ତା ବାଟରେ ଯିବା କହିବା ଢଙ୍ଗର ଯୋଉଥିବା ନବୀନ ପଟ୍ଟନାୟକ।
ମ୍ୟାଡ଼ାମ, ଗୋଟେ କଥା ଦେଖିବାକୁ ମିଳୁଛି କି ତାକୁ ଯୋଉ ନୋଟିସ୍ ଜାରି କରାଗଲା ଗତକାଲି ରାତିରେ, ବହିଷ୍କାର କଲା ପରେ ନୋଟିସ୍ କରୁଛନ୍ତି, କିନ୍ତୁ ଆଗରୁ ମାମଲା ହେଇଥିଲେ ମଧ୍ୟ।
ମୋର ତାଙ୍କ ଦଳର ଗଣତନ୍ତ୍ରକୁ କରିବାର ନାହିଁ, ତାଙ୍କ ଦଳରେ ଗଣତନ୍ତ୍ର ନାହିଁ। କିନ୍ତୁ ମୋର କହିବା କଥା, ଓଡ଼ିଶାର ଯଦି ସାଧାରଣ ଲୋକଟାକୁ 3(4)(b) ରେ ଲାଗିଥାନ୍ତା, ଆଜି ତାର ପରିବାରକୁ କୋର୍ଟ ଆଣିକି ପୋଲିସ ଆଣି ବସେଇଥାନ୍ତା। ତାହେଲେ ପପୁ ପମ୍ପମ୍ ପାଇଁ ଅଲଗା ନିୟମ କାହିଁକି?
କେତେ ସମୟ ଆପଣ ପୁଣି ଦେବେ, ମହଲତ ଦେବେ?
ଆଉ ମହଲତ ନାହିଁ। ଯେ ପର୍ଯ୍ୟନ୍ତ ପପୁକୁ ଗିରଫ ନ କରାଯିବ, ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଉଠିବ।
ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହିବ?
ଜିଲ୍ଲା ସାରା କାଲି ବିକ୍ଷୋଭ ହବ, କାଲି ସାରା ଜିଲ୍ଲାରେ ବିକ୍ଷୋଭ ହବ।
ପୋଲିସ କୌଣସି ନା କୌଣସି ଜାଗାରେ ଚାପରେ ରହୁଛି କି ଚାପରେ ରହି
ନବୀନ ପଟ୍ଟନାୟକ ଖୋଦ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଗୃହମନ୍ତ୍ରୀ ଅଛନ୍ତି, ସିଏ ଲୁଚାଇ ରଖିଛନ୍ତି, ପୋଲିସ ପ୍ରଶାସନ ବିବଶ ଅଛି। ସାଧା ଓଡ଼ିଶାରେ ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ ଆଉ ବିଜୁ ଜନତା ଦଳର ନେତାମାନଙ୍କ ପାଇଁ ଗୋଟେ ଆଇନ କି? ଓଡ଼ିଶାବାସୀ ତାର ଉତ୍ତର ଦେବେ। ଇତିଶ୍ରୀ ଏଇଭଳି ନ୍ୟାୟ ମାଗିଥିଲା, ତାକୁ ଦେଲେନି, ଇତିଶ୍ରୀ ମରିଗଲା। ଦ୍ୱିତୀୟ ଇତିଶ୍ରୀ ବିଜେପି ମହିଳା ମୋର୍ଚ୍ଚା କରେଇ ଦବନି ଓଡ଼ିଶାରେ।
ବିଜେପି ମହିଳା ମୋର୍ଚ୍ଚା ଜିନ୍ଦାବାଦ।
ଦେଖନ୍ତୁ, ଯେମିତି କହୁଥିଲେ କି ଦ୍ୱିତୀୟ ଇତିଶ୍ରୀ କେସ୍ କରେଇ ଦେବେନି, ସାଧାରଣ ଲୋକ ପାଇଁ ଗୋଟେ ଆଇନ ଏବଂ ବଡ଼ ବଡ଼ିଆଙ୍କ ପାଇଁ ଗୋଟେ ଆଇନ। ତେଣୁ ଯାହା କୁହାଯାଉଛି କି ଯେଉଁମାନେ ଆସିଛନ୍ତି ବିଜେପି ମହିଳା ମୋର୍ଚ୍ଚାର, ଆମ ସହିତ ଆଉ ଜଣେ କର୍ମୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ମ୍ୟାଡ଼ାମ, କ'ଣ ରହିବ?
ଯଦି ପପୁକୁ ଗିରଫ ନ କରନ୍ତେ, ବିଜେପି ମହିଳା ଆଉ ଦୃଢ଼ ଜବାବ ଦେବ ଏବଂ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ। ବିଜେପି ନାରୀମାନଙ୍କୁ ସମ୍ମାନ ଦିଏ ଏବଂ ତାର ସମ୍ମାନ ପାଇଁ ଲଢ଼େଇ ଶିଖିଛି ଏବଂ ଲଢ଼େଇ କରିବ।
ଦେଖନ୍ତୁ, ଯେମିତିକି କହୁଥିଲେ ନାରୀମାନଙ୍କୁ ସମ୍ମାନ ଦେଉଛନ୍ତି, ନାରୀମାନଙ୍କ ସମ୍ମାନର ପ୍ରଶ୍ନ ଉଠୁଛି ଯେତେବେଳେ ଜଣେ ନାବାଳିକା ଅଭିଯୋଗ ଆଣିଛନ୍ତି। ତେଣୁ ଆମ ସହିତ ଆଉ ଜଣେ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯୋଉ ଆପଣଙ୍କର ଯୋଉ ଦାବି ରହିଛି ପପୁ ପମ୍ପ?
ଜାତୀୟ ମହିଳା ମୋର୍ଚ୍ଚା ଦାବି କରୁଛି ଯେ ନବୀନ ସରକାର, ତମେ ପପୁକୁ ଯୋଉ ଏଇ ସର୍କଲ ଭିତରେ ଲୁଚେଇ ରଖିଛ, ତାକୁ ବାହାରକୁ ବାହାର କରନ୍ତୁ। ସେ ବିଜେଡିର ଜଣେ ନେତା ଥିଲା, ସେଥିପାଇଁ ଜଣେ କଳାକାର କେବେ ଲୁଚିକି ରହିପାରିବନି। ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆଜି ଥାନା ଭିତରକୁ ଧସେଇ ପଶିବ ଏବଂ ରାଜରାସ୍ତାରେ ନିଆଁ ଜଳିବ। ମହିଳାକୁ ଯୋଉ ସରକାର ସୁରକ୍ଷା ଦେଇପାରୁନି, ସେଭଳିଆ ନବୀନ ସରକାର ଗାଦି ଛାଡୁ ବୋଲି ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଦାବି କରୁଛି। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ, ଯେମିତି କହୁଥିଲେ କି ଯେତେବେଳେ ମାକୁ ସମ୍ମାନ ଯୋଉ କଥା, ବିଜେଡି ସରକାର ମାକୁ ସମ୍ମାନ ବୋଲି ଯୋଉ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ କ'ଣ ସମ୍ମାନ ଦେଉଛନ୍ତି? ସାଧାରଣ ଲୋକଙ୍କ ପାଇଁ ଗୋଟେ ନିୟମ ଏବଂ ପପୁ ପମ୍ପମ୍ ଯିଏ ବିଜେଡିର ଷ୍ଟାର କ୍ୟାମ୍ପେନର ଥିଲେ, ଯଦିଓ ଦଳରୁ ଗତକାଲି ବହିଷ୍କୃତ ହୋଇସାରିଛନ୍ତି, ତାଙ୍କ ପାଇଁ ଗୋଟେ ଅଲଗା ନିୟମ। ତେଣୁ ଏହାକୁ ନେଇକି ହିଁ ସେମାନେ ପ୍ରତିରୋଧ କରୁଛନ୍ତି। ବିଜେପି ଯାହା ଅଛି ବର୍ତ୍ତମାନ ଏହା ରାଜରାସ୍ତାକୁ ଆସିଲାଣି। ଏଇ ଯୋଉ ରାଜନୈତିକ ରୂପ ରଙ୍ଗ ନେଲାଣି, ପପୁଙ୍କର ଗିରଫଦାରୀ ପ୍ରସଙ୍ଗ ବର୍ତ୍ତମାନ ରାଜନୈତିକ ରଙ୍ଗ ନେଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କ୍ଲିୟର ହେଇପାରୁନି ଯେ ପପୁ କୋଉଠି ଅଛନ୍ତି ଏବଂ ପପୁକୁ ପୋଲିସ ଗିରଫ କରିବ ନା ନାହିଁ, ଏହା ମଧ୍ୟ କ୍ଲିୟର ହେଇପାରୁନି। କିନ୍ତୁ ତାଙ୍କୁ ନୋଟିସ୍ ଦିଆଯାଇଛି ଗତକାଲି, ଯାହା ସେମାନଙ୍କର ଅଭିଯୋଗ ରହିଛି କି ବହିଷ୍କାର କଲା ପରେ କ'ଣ ପାଇଁ ନୋଟିସ୍ ଦିଆଗଲା? ଯେବେ 27 ତାରିଖ ଦିନ ମାମଲା ହେଲା, ସେତେବେଳେ କାହିଁକି ତାଙ୍କୁ ନୋଟିସ୍ କରାଗଲା ନାହିଁ? ସୌମ୍ୟା।
ତେବେ ଭବାନୀ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେମିତି ବିଜେପି ମହିଳା ମୋର୍ଚ୍ଚାର ସଭାପତି କହୁଥିଲେ ଭୁବନେଶ୍ୱରରୁ 20 କିଲୋମିଟର ଦୂର ନିମାପଡ଼ାରେ ପପୁ ଲୁଚିକି ରହିଛି, ତେବେ ବର୍ତ୍ତମାନ ସମୟରେ ପ୍ରକୃତରେ କ'ଣ ପପୁ ନିମାପଡ଼ାରେ ଅଛି, ଏନେଇ ପ୍ରଶ୍ନ ସୃଷ୍ଟି ହେଉଛି ଭବାନୀ।
ନିହାତି ଭାବରେ, ଯେମିତିକି ବିଜେପି ମହିଳା ମୋର୍ଚ୍ଚା ଯେମିତି ଅଭିଯୋଗ କରିଛନ୍ତି କି ତାଙ୍କର ଲୋକ ଏବଂ ସେ ନିଜେ ଦେଖିଛନ୍ତି ଭୁବନେଶ୍ୱର ଆଖପାଖରେ ଏବଂ ଗୋଟେ ଗାଡ଼ିରେ 5 ଜଣ ଥିଲେ ପପୁଙ୍କ ସହିତ ଏବଂ ଗୋଟେ ନମ୍ବର ଭିନ୍ନ ଗାଡ଼ିରେ ହିଁ ପପୁ ଯାଉଥିଲେ। ମାନେ ସେମାନଙ୍କର ଯାହା ଅଭିଯୋଗ ରହୁଛି କି ସେମାନେ ସିଧାସଳଖ ଦେଖିଛନ୍ତି ପପୁ ଏଇଠି ଅଛନ୍ତି। ତେଣୁ ପୋଲିସ କାହା ଚାପରେ ତାଙ୍କୁ ଗିରଫ କରୁନି ଏବଂ କ'ଣ ପାଇଁ ଗିରଫ କରାଯାଉ ନାହିଁ, ତାହାକୁ ନେଇକି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଯଦି ଏ କଥା ସତ ହୋଇଥାଏ ଏବଂ ପପୁ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବୁଲୁଥାନ୍ତି ଏବଂ ବିଜେଡି ସରକାର ହେଉ କିମ୍ବା ପୋଲିସ କୌଣସି ଚାପ ବଶବର୍ତ୍ତୀ ହୋଇ ପପୁଙ୍କୁ ଗିରଫ କରାଯାଉ ନାହିଁ, ଏହାକୁ ନେଇକି ହିଁ ସେମାନେ ପ୍ରଶ୍ନ ଉଠାଇଛନ୍ତି ଯେ କ'ଣ ପାଇଁ ପପୁଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଏ ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସିଧାସଳଖ କ୍ୟାମେରାମ୍ୟାନ୍ ବାଣୀ ନନ୍ଦନକୁ ମୁଁ କହିବି ଦେଖେଇବେ କେମିତି ପୋଲିସ ସହିତ ସେମାନଙ୍କର ମୁହାଁମୁହିଁ ଧସ୍ତାଧସ୍ତି ଚାଲିଛି, ସେମାନେ କେମିତି ମହିଳା ଥାନା ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ଚାଲିଛି। ତ ତାଙ୍କର ଯାହା ଦାବି ପୂରଣ ହେବ, ଯାହା ସେମାନେ ଦାବି ରଖିଛନ୍ତି, ଯଦି ପୂରଣ ନହେଲା ଆଗାମୀ ଦିନରେ ଏହାକୁ ବ୍ଲକ ସ୍ତରକୁ ମଧ୍ୟ ନେବେ ଏବଂ ପପୁ ପମ୍ପମ୍ ଗିରଫ ନହେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଥମିବ ନାହିଁ, ଯାହା ସେମାନେ କହିଛନ୍ତି।
ନିହାତି ରୂପେ ଭବାନୀ, ଆପଣ ଯେଭଳି ଆଲୋଚନା କରୁଛନ୍ତି, ପପୁ ପମ୍ପମ୍ ଗିରଫ ନ ହେବା ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଦ୍ରୋହର ବହ୍ନି ଜଳିବ, ଯାହାକି ସେ ମହିଳା ମୋର୍ଚ୍ଚାର କର୍ମୀମାନେ କହୁଛନ୍ତି ଏବଂ ତୁରନ୍ତ ପପୁଙ୍କୁ ଗିରଫ ପାଇଁ ସେମାନେ ଦାବି କରୁଛନ୍ତି।
ସାରା ରାଜ୍ୟରେ ମଧ୍ୟ ଏଥିପାଇଁ ବିକ୍ଷୋଭ ହେବ।
ସେମାନେ ମଧ୍ୟ ସିଧାସଳଖ କହିଛନ୍ତି ପପୁ କେଉଁଠି ଲୁଚିକି ରହିଛନ୍ତି, ଯାହାକି ସେ କହିଛନ୍ତି କି ଭୁବନେଶ୍ୱରରୁ 20 କିଲୋମିଟର ଦୂର ନିମାପଡ଼ାରେ ଏକ ନମ୍ବର ବିହୀନ ଗାଡ଼ିରେ ବିଜେପି ମହିଳା ମୋର୍ଚ୍ଚାର କିଛି କର୍ମୀ ଏବଂ ମହିଳା ମୋର୍ଚ୍ଚାର ସଭାପତି ଏଭଳି ସିଧାସଳଖ ଅଭିଯୋଗ ଲଗାଇଛନ୍ତି କି ସେ ନିମାପଡ଼ାରେ ଲୁଚିକି ରହିଛନ୍ତି, ତାଙ୍କ ଗାଡ଼ି ସହିତ ତାଙ୍କ ଗାଡ଼ିରେ ଆହୁରି 5 ଜଣ ଲୋକ ମଧ୍ୟ ଥିବାର ସେ ଦେଖିଥିବାର ନିଜେ କହିଛନ୍ତି। ତେବେ ଭବାନୀ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଏହି ଘଟଣାକୁ ଏକ ରାଜନୈତିକ ରୂପ ଦିଆସାରିଲାଣି।
ପହଞ୍ଚିଗଲେ।
ମ୍ୟାଡ଼ାମ, କ'ଣ କହିବେ, କ'ଣ ଦାବି ରହିବ?
ବହୁତ ସ୍ପଷ୍ଟ ଭାବରେ ଆପଣ ଯୋଉଟା ଦେଖୁଛନ୍ତି ସେଟା ହେଉଛି ଓଡ଼ିଶାବାସୀଙ୍କର ଆକ୍ରୋଶର ପ୍ରତିଫଳନ। ଯେଉଁଭଳି ଭାବରେ ଗୋଟେ ସାଧାରଣ କମେଡିଆନକୁ ଆଣି ଚମ୍ପୁଆ ଭଳିଆ ପ୍ରଭାବୀ କ୍ଷେତ୍ରରୁ ବିଧାୟକ ପ୍ରାର୍ଥୀ କଲେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଏବଂ ଆଶୀର୍ବାଦ ନଥିଲେ ଏହା ସମ୍ଭବ ହୋଇପାରିନଥାନ୍ତା। ଏବଂ 5 ଦିନ ହେଲାଣି ବହୁତ ଗୁରୁତ୍ୱର ଆଲିଗେସନ ତାଙ୍କ ନାଁରେ ଆସିଛି, ନାବାଳିକା ପ୍ରତି ଅସଦାଚରଣ। ତା ସତ୍ତ୍ୱେ ପୋଲିସ ଯେ ତାଙ୍କୁ ଧରିପାରୁନି, ଆମ ପାଖରେ ଖବର ଅଛି ପପୁ କୋଉଠି ଲୁଚିଛନ୍ତି, ୟାଙ୍କ ଘରେ, ତାଙ୍କ ଘରେ, ମନ୍ତ୍ରୀମାନଙ୍କ ଘରେ, କିନ୍ତୁ ପୋଲିସ ପାଖରେ ସେ ଖବର ପହଞ୍ଚି ପାରୁନି। ଏଥିରୁ ସ୍ପଷ୍ଟ ପୋଲିସ ଏବଂ ବିଜୁ ଜନତା ଦଳ ମିଶି ତାଙ୍କୁ ସୁରକ୍ଷା ଦେବାରେ ଲାଗିଛନ୍ତି। ଏହା ହେଉଛି ତାଙ୍କର ମାଙ୍କୁ ସମ୍ମାନର ଅସଲି ରୂପ।
ମ୍ୟାଡ଼ାମ, ଗୋଟେ କଥା ହେଉଛି, କାଲି ନୋଟିସ୍ ଦେଇଛନ୍ତି, ତା ଘର ଆଗରେ ନୋଟିସ୍ ମାରିଛନ୍ତି, କିନ୍ତୁ କୁହାଯାଉଛି କି ଯେତେବେଳେ ବହିଷ୍କାର କଲେ ତାପରେ ନୋଟିସ୍ ଦେଉଛନ୍ତି, କିନ୍ତୁ ମାମଲା ରୁଜୁ ହେଲା ବେଳେ ନୋଟିସ୍ ଦେଲେ ନାହିଁ।
ନୋଟିସ୍ ଦବା, ପାର୍ଟିରୁ ବହିଷ୍କାର କରିବା, ଏହାର କିଛି ମିନିଂ ନାହିଁ। ଆପଣ ଦେଖୁଛନ୍ତି କୋଭଳି ଭାବରେ ପୋଲିସ ଅପରାଧୀକୁ ସୁରକ୍ଷା ଦଉଛି, ପୋଲିସ ଲୋକଙ୍କୁ ସୁରକ୍ଷା ଦଉନି। ଯାହା ପାଇଁ ପୋଲିସ ଉଦ୍ଦିଷ୍ଟ ତାଙ୍କୁ ସୁରକ୍ଷା ଦଉନି। ସେ ଝିଅକୁ କ'ଣ ପାଇଁ ପୋଲିସ ସୁରକ୍ଷା ଦଉନି? ନାବାଳିକା ଝିଅକୁ, ଯାହା ଯିଏ ଆଲିଗେସନ ଲଗେଇଛି, ଯାହା ଜୀବନକୁ ଆଜି ଖତରା ଅଛି, ତାକୁ ନ ଦେଇକି ଆପଣ ପପୁ ପମ୍ପମ୍ ଭଳିଆ ପଳାତକକୁ ସୁରକ୍ଷା ଦେବା ସ୍ପଷ୍ଟ ଜଣାପଡୁଛି ଏ ପୋଲିସର ଭିଜନ ନାହିଁ ଏବଂ ପୋଲିସ ଫୋର୍ସ କେବଳ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଭିତରେ ପଶି ବିଜୁ ଜନତା ଦଳର ଗୋଟେ ମୋହରା ପାଲଟିଛି।
ଦେଖନ୍ତୁ, ଯେମିତି କହୁଥିଲେ କି ରାଜନୈତିକ ମୋହରା ପାଲିଛି ବର୍ତ୍ତମାନ ପୋଲିସ ଏବଂ ବିଜୁ ଜନତା ଦଳର ଇଙ୍ଗିତରେ ହିଁ କାମ କରୁଛି। ଯିଏ ଷ୍ଟାର କ୍ୟାମ୍ପେନର ଥିଲେ ପପୁ ପମ୍ପମ୍, ଯଦିଓ ତାଙ୍କୁ ଦଳରୁ ବହିଷ୍କାର କରାସରିଛି, ତଥାପି ପପୁ ପ୍ରୀତି ଛାଡ଼ି ପାରୁନି ବିଜେପି, କାରଣ ବିଜେଡି, କାରଣ ଯେତେବେଳେ ବିଭିନ୍ନ ସମୟରେ ଯେତେବେଳେ ନିର୍ବାଚନ ହେଇଛି, ପପୁ ଏମିତି କଳାକାର ଥିଲେ ଯିଏକି ଓଡ଼ିଶାରେ ଘରେ ଘରେ ପରିଚିତ ଥିଲେ ଏବଂ ତାଙ୍କର ଲୋକପ୍ରିୟତାକୁ ଆଧାର କରି ବିଭିନ୍ନ ନିର୍ବାଚନ ବୈତରଣୀ ପାର ହେଇଛି ବିଜେଡି। ତେଣୁ ଯାହା କୁହାଯାଉଛି କି ବର୍ତ୍ତମାନ ଯଦି ପପୁଙ୍କର ଗିରଫଦାରୀ ନ ହୁଏ, ତାହେଲେ ବିଜେପିର ମହିଳା ମୋର୍ଚ୍ଚା ଯେଉଁମାନେ ଅଛନ୍ତି, ଯାହା ଆଜି ସେମାନେ ମହିଳା ଥାନା ଘେରାଉ କରୁଛନ୍ତି ଏବଂ ମହିଳା ଥାନା ଭିତରକୁ ଧସେଇ ପଶିବାର ଉଦ୍ୟମ କରୁଛନ୍ତି, ତାପରେ ଏହାକୁ ଆହୁରି ବ୍ୟାପକ ରୂପ କରିବେ ଏବଂ ରାଜ୍ୟ ସାରା ଏହି ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି କହିଛନ୍ତି। ସୌମ୍ୟା।
ନିହାତି ରୂପେ ଭବାନୀ, ଆପଣ ଯେପରି ଆଲୋଚନା କରିଥିଲେ, ବିଜେପି ମହିଳା ମୋର୍ଚ୍ଚାର ଦାବି ରହିଛି 12 ଘଣ୍ଟା ମଧ୍ୟରେ ପପୁକୁ ଗିରଫ କରାଯାଉ, କିନ୍ତୁ 12 ଘଣ୍ଟା ବିତି ସାରିଛି, ପପୁ ବର୍ତ୍ତମାନ ସମୟରେ ଗିରଫ ହୋଇନାହିଁ, ପପୁ ଫେରାର ଅଛି। ଅନ୍ୟପଟେ ଯଦି ଦେଖିବା, ବିଜେପି ମହିଳା ମୋର୍ଚ୍ଚା ଥାନା ଭିତରକୁ, ମହିଳା ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଛି ଏବଂ ଯାହାକି ମହିଳା ମୋର୍ଚ୍ଚାର ସଭାପତି କହିଥିଲେ ପପୁ ଭୁବନେଶ୍ୱରରୁ 20 କିଲୋମିଟର ଦୂର ନିମାପଡ଼ାରେ ଲୁଚିକି ରହିଛି, ଏଭଳି ସଙ୍ଗୀନ ମାମଲା, ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ସମୟରେ ପୋଲିସଙ୍କ ଉପରେ। ପୋଲିସ ସବୁ ଜାଣି ମଧ୍ୟ ଚୁପ୍ ବସିଛି, ଏଭଳି ଅଭିଯୋଗ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସବୁ ସୂଚନା ପାଇଁ। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ କନକ ନ୍ୟୁଜ୍ରେ ଦେଖୁଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଥାନା ଆଗରେ ଧାରଣା ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚାର କର୍ମୀ। ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେମାନେ ଥାନା ମଧ୍ୟକୁ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି ବିଜେପି ମହିଳା ମୋର୍ଚ୍ଚାର କର୍ମୀ ଏବଂ ନାରାବାଜି ଦେଉଛନ୍ତି, ହାତରେ ଦଳୀୟ ପତାକା ଧରିଛନ୍ତି ସେମାନେ। ଫାଷ୍ଟ ନ୍ୟୁଜ୍ ଦେଖୁଛନ୍ତି, କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଏଭଳି ଦୃଶ୍ୟ ଯାହା ରହିଛି, ପପୁଙ୍କୁ ଗିରଫ କରିବା ପାଇଁ ଦାବି ବର୍ତ୍ତମାନ ସମୟରେ ଜୋର ଧରିଛି ଏବଂ ପପୁଙ୍କୁ ଯଦି ତୁରନ୍ତ ଗିରଫ କରାନଯାଏ ତେବେ ଆଗାମୀ ଦିନରେ ସାରା ରାଜ୍ୟରେ ବିଦ୍ରୋହର ବହ୍ନି ଜଳିବ, ଏଭଳି ଚେତାବନୀ ଦେଇଛି ବିଜେପି ଯୁବ ବିଜେପି ମୋର୍ଚ୍ଚା ପକ୍ଷରୁ, ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏଭଳି ଚେତାବନୀ ଦିଆଯାଇଛି। ଏବଂ କାଷ୍ଟିଂ କାଉଚ ଅଭିଯୋଗରେ ପପୁଙ୍କୁ 12 ଘଣ୍ଟା ମଧ୍ୟରେ ଗିରଫ କରିବା ପାଇଁ ଦାବି କରିଥିଲା ବିଜେପି ମହିଳା ମୋର୍ଚ୍ଚା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପପୁ ଗିରଫ ହୋଇନାହାନ୍ତି, ତେଣୁ ଆନ୍ଦୋଳନ ଜୋର ଧରିଛି, ତୀବ୍ର ରୂପ ଧାରଣ କରିଛି ବର୍ତ୍ତମାନ ସମୟରେ ଏହି ଆନ୍ଦୋଳନ।